ଫ୍ୟାନ୍ର ତାରଟା ଯେତେବେଳେ ପଡ଼ିଲା, ଆଲାରାମ ସିଷ୍ଟମ୍ ଆପଣ ଯେତେବେଳେ ବାଜିଲା, ଆଲାରାମ ସିଷ୍ଟମ୍ ପାଖକୁ ଚାଲନ୍ତୁ, ମୁଁ ଦେଖାଉଛି। ଆଲାରାମ ସିଷ୍ଟମ୍ ଯେତେବେଳେ ବାଜିଲା, ସେ ଆଲାରାମ ସିଷ୍ଟମ୍ ଯୋଗୁଁ ଆମେ ଫଟକିନି ଆମେ ଦେଖିଲୁ ଯେ ସେ ତାରଟା ପଡ଼ୁଛି। ତ ଯେଉଁ ଏକ୍ସଟିଂଗୁଇସରଟା ଅଧିକା ୟୁଜ୍ ହେଲା, ସେ ଧୂଆଁ ଦେଖାହେଉଛି ଆପଣ ମଲ୍ରେ।
କୋଉଠି ଆପଣ ଭାବୁଛନ୍ତି ଏକ ବଡ଼ ଧରଣର ଅଘଟଣ ବର୍ତ୍ତିଗଲେ ବୋଲି?
ନାଇଁ, ସେଇଟା ତ ଡେଫିନେଟଲି ଆଜ୍ଞା, ଯେ ସେଇଟା ତ ଆମେ ସମସ୍ତେ ନିଶ୍ଚୟ ଚିନ୍ତା କରିବା ଯେ ଗୋଟେ ବଡ଼ ଧରଣର ଏ କରଣ, କିନ୍ତୁ ଆକ୍ଚୁଆଲି ଫ୍ୟାନ୍ର ତାରଟା ପଡ଼ିଯାଇଛି। ତାରଟା ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା, ଫ୍ୟାନ୍ର ତାର।
ତାର ଲାଗିଥିଲା। ଏଇଠୁ ଗୋଟେ କଥା ନା, ଏଇଠୁ ଗୋଟେ ମେଣ୍ଟେନାନ୍ସ କରୁନାହାନ୍ତି।
ଫ୍ୟାନ୍ର ଯେ ଆପଣ
2 ମାସ ତଳେ ଗୋଟେ ବଡ଼ ଅଗ୍ନିକାଣ୍ଡ ହେଇଥିଲା, ଆଜି ପୁଣି ମେଣ୍ଟେନାନ୍ସ ହେଉନି।
ମେନ୍ ମଲ୍ ଭିତର ସେ ଦୋକାନୀ ଭିତରର ଫ୍ୟାନ୍, ମଲ୍ ନୁହଁ, ଦୋକାନ ନାଇଁ, ଦୋକାନୀ ଭିତର ଯୋଉ ଏକ୍ସଟ୍ରା ଫ୍ୟାନ୍ ଲଗେଇଛନ୍ତି।
ମେଣ୍ଟେନାନ୍ସ କରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଦୋକାନୀର ଯୋଉ ଗୋଟେ ଏକ୍ସଟ୍ରା ୱାଲ୍ ଫ୍ୟାନ୍ ଲଗେଇଥାନ୍ତି, ସେ ୱାଲ୍ ଫ୍ୟାନ୍ ତାରଟା ପଡ଼ିଗଲା। ୱାଲ୍ ଫ୍ୟାନ୍ ତାରଟା କ'ଣ ବି ଆମେ କହିପାରିବା କି କ'ଣ ହେଇଥିଲା କ'ଣ ନାହିଁ, ସେଟା କହିପାରିଲେନି ନା। ଆମେ ଦେଖିଲୁ ଟିକେ ନା। ନାଇଁ, ବୋର୍ଡ଼ ନାହିଁ, ସେଇଟା ଫ୍ୟାନ୍ଟା କୋଉଠି ଲାଗିବ ଆଜ୍ଞା? ଫ୍ୟାନ୍ଟା କୋଉଠି ଲାଗିବ? ବୋର୍ଡ଼ ଲାଗିବ ତ ନା ଆଉ କୋଉଠି ଲାଗିବ?
ତାମାନେ ଟୋଟାଲ ଆଜ୍ଞା ମେଣ୍ଟେନାନ୍ସ କରୁନାହାନ୍ତି ଆପଣ?
ନାଇଁ, ମେଣ୍ଟେନାନ୍ସ ଯଦି ଆଉ ନ ହଉଥାନ୍ତା ଆଜ୍ଞା, ମେଣ୍ଟେନାନ୍ସ ଯଦି ନ ହଉଥାନ୍ତା, ଆମେ ଏବେ ବି ଜାଣିପାରିନଥାନ୍ତୁ, ଫ୍ୟାନ୍ ସବୁ ପୋଡ଼ି ଯାଇଥାନ୍ତା। ସେବେ ବି କଣ୍ଟ୍ରୋଲ ହେଇଥିଲା। ଶୁଣନ୍ତୁ, ସେବେ ବି କଣ୍ଟ୍ରୋଲ ହେଇଥିଲା, ଆଜି ବି କଣ୍ଟ୍ରୋଲ ହେଇଛି।
ଆଜି ଆଜ୍ଞା ଲେଟ୍ରେ ଜାଣିଲେ?
ଲେଟ୍ କେମିତି ଜାଣିବୁ?
କିନ୍ତୁ ଭାଗ୍ୟ ଭଲ ଯେ ବର୍ତ୍ତିଗଲେ।
ନାଇଁ, ଲେଟ୍ରେ କେମିତି ଜାଣିଲୁ ଆମେ? ଲେଟ୍ରେ ଜାଣିଲେ ତ ପଡ଼ିଯାନ୍ତାଣି।
ଆପଣ ପୂର୍ବରୁ ଜାଣିଥିଲେ ନିଆଁ ହିଁ ଲାଗିନଥାନ୍ତା।
ନାଇଁ, କେମିତି ଜାଣିବୁ? ଆରେ ଆପଣ ଫ୍ୟାନ୍ଟାକୁ ଆପଣ ଯୋଉଠି ଆପଣ ଟିକେ ଚିନ୍ତା କରି କୁହନ୍ତୁ, ଫ୍ୟାନ୍ଟା ଲାଗିଛି ଗୋଟେ ଜାଗାରେ, ପ୍ୟାନେଲ୍ ରୁମ୍ଟା ତାଲା ପଡ଼ିଛି, ପ୍ୟାନେଲ୍ ରୁମ୍ରେ ଆଲାରାମ ସିଷ୍ଟମ୍ ବାଜିଲେ ତ ଆମେ ଦେଖିଲୁ ଯେ ପ୍ୟାନେଲ୍ ରୁମ୍ରେ ସେତିକି ସମୟ ଭିତରେ ତ ଆମେ ଯେଉଁ ଧୂଆଁଟା ବାହାରିଛି, ଇମିଡ଼ିଏଟଲି କ୍ୟାଚ୍ କଲା କି ଧୂଆଁଟା ବାହାରୁଛି ବୋଲି। ଆମେ ଖୋଲିକି ଦେଖିବା ଭିତରେ ତ ଦେଖିଲୁ, ତ କଣ୍ଟ୍ରୋଲ କଲୁ। ଭୟ ଯେହେତୁ ଅଛି, 2 ମାସ ତଳର ଭୟ ଅଛି, ସେଥିପାଇଁ ଏକ୍ସଟିଂଗୁଇସରଟା ଅଧିକା ୟୁଜ୍ କରିଦେଲୁ। ଯେଉଁ ଏକ୍ସଟିଂଗୁଇସର ଧୂଆଁ ଗୁଡ଼ାକ ଆପଣ ଦେଖୁଛନ୍ତି ନା, ଫାୟାର ଆପଣ ନା ସ୍ମେଲ୍ ଦେଖୁଛନ୍ତି, କିଛି ବାରି ପାରୁଛନ୍ତି ନା ନିଆଁ ଦେଖୁଛନ୍ତି? କେଉଁଠି ଅଛି କି ଆଜ୍ଞା? କେଉଁଠି ଅଛି କି ମୋତେ କହୁନାହାନ୍ତି? କେଉଁଠି ନା ନାହିଁ ନା।
2 ମାସ ଭିତରେ
ହଁ, ନିଶ୍ଚୟ ଦୁଇଥର ତିନିଥର ହେଇଗଲାଣି। ସେମାନେ କିଛି ଅସୁବିଧା ନାହିଁ ଆଜ୍ଞା। ଏବେ ବି ତ ଆଜି ଏବେ ବି ଶୁଣନ୍ତୁ, ଏବେ ବି ତ ଫାୟାର ବାଲା ଆସିଥିଲେ, ଚେକ୍ କରିଗଲେ, କହିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଅଭିଯୋଗ ମାନେ ଏକ୍ସିଲେଟର କାମ କରୁନି, ଡଷ୍ଟବିନ୍ ନାହିଁ ମଲ୍ରେ, ଲାଟ୍ରିନ୍ ରୁମ୍ରେ ଆପଣ ଯିବେ କବାଟ କୌଣସି ନାହିଁ, କୌଣସି ଲାଟ୍ରିନ୍ରେ ଲେଖା ହେଇନି କେଉଁଟା ଲେଡ଼ିଜ୍ କେଉଁଟା ଜେଣ୍ଟସ୍, ଏଡ଼ିକି ଏଡ଼ିକି ଅକ୍ଷର ଲେଖିଛନ୍ତି, ତା ଭିତରେ ବି ଲୋକ ପଶୁଛନ୍ତି। ଆଉ ବାକି ମେଣ୍ଟେନାନ୍ସ ମାସ ମାସ ହେଲା ବେଳକୁ ସେ ମାସ ସବୁ ମେଣ୍ଟେନାନ୍ସ ହେଉଛନ୍ତି, କୌଣସି ଜିନିଷର ମେଣ୍ଟେନାନ୍ସ ରହୁନି। ଏବେ 15 ଦିନ ହେଲା ଏସି ବି ଟୋଟାଲ୍ ଚାଲିନି, ଏକ୍ସିଲେଟର ତଳ ଏକ୍ସିଲେଟର ଟୋଟାଲ୍ ଖରାପ ପ୍ରଥମ ଦିନରୁ ହେଲା। ପ୍ରତ୍ୟେକ ଇଏରେ ଲିଫ୍ଟ ଖରାପ ହେଉଛି, 0କୁ ମାଇଲେ 3କୁ ଯିବ, 3କୁ ମାଇଲେ 1କୁ ଆସିବ। ଟୋଟାଲି କୌଣସି ଜିନିଷରେ ଆଙ୍କର ଇଏ ନାହିଁ, ଅବହେଳା ସବୁ ଜିନିଷରେ। ଡିଜି ଗୋଟେ ପଛପଟେ ଅଛି, ଡିଜି ଗୋଟେ ଖରାପ ପଡ଼ିଛି, ଏଇଟା ଦିନେ ଖରାପ ହେଲେ ଦିନେ ଇଏ ହେଉଛି। ହେଲା। ନିଆଁଟା ଲାଗିଗଲା କ'ଣ ତାଙ୍କର ଧୂପ କାଠି ଯୋଉ କ'ଣ ଲାଗିଛି ବୋଲି ମୁଁ ଜାଣିଛି। ଏଠି ଦୋକାନ ଏଠି ଦୌଡ଼ି ଗଲା ବେଳକୁ ସମସ୍ତେ ପଳେଇଲେଣି, ମୋ ଦୋକାନ ଛାଡ଼ିକି ଗଲା ବେଳକୁ ଲାଗିଯାଇଛି ନିଆଁ ହେଲା, ଫ୍ୟାନ୍ ଲାଗିଯାଇଛି, ଫ୍ୟାନ୍ ସର୍ଟ ସର୍କିଟ୍ ଲାଗିଛି।
ଫ୍ୟାନ୍ଟା ପୁରା ତାଙ୍କର ଯୋଉ କାନ୍ଥରେ ଯୋଉ ଟଏଲେଟ୍ ଲାଗିନି, ସେ ଫ୍ୟାନ୍ଟା ତାଙ୍କର ପୁରା ମେଲ୍ଟ ହେଇଯାଇଛି।
ହେଲା।
ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ନେଉଛନ୍ତି?
ସବୁ ନେଉଛନ୍ତି, କିନ୍ତୁ ପାନ ଛେପ ଆପଣ ଟୋଟାଲ ଏରିଆ ବୁଲେଇ ଦିଅନ୍ତୁ, ଟୋଟାଲ ସବୁ ଜାଗାରେ କୌଣସି ଜାଗାରେ ଡଷ୍ଟବିନ୍ ନାହିଁ। ପାନ ଛେପ ଯିଏ ଯୋଉଠି ପାରିଲା ସେଇଠି ପକେଇଲା। ଅଳିଆ ଉଠେଇଲା ବେଳକୁ ଆପଣଙ୍କର ହେଇଯାଉଛି 12ଟା 12:30। ସକାଳୁ କହୁଛନ୍ତି ସୁଇପର 8ଟା ବେଳକୁ ଆସୁଛନ୍ତି, ଦୋକାନ ଖୋଲା ହେଲା ପରେ ପୋଛା ମରା ହେବ।
ଆଚ୍ଛା, ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ନେଉଛନ୍ତି, ମେଣ୍ଟେନାନ୍ସ କରୁନାହାନ୍ତି କ'ଣ ପାଇଁ ସେମାନେ?
ସେଇଟା ସିଏ ତାଙ୍କ ଉପରେ ଡିପେଣ୍ଡ କରୁଛି ସାର୍, ଆମେ କହିପାରିବୁନି। ସେଇଟା ସିଏ କରୁଛନ୍ତି। ସବୁ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା ବେଳକୁ ଆମେ ଯାଇ କହୁଛୁ, ଆମେ ଷ୍ଟାଫ୍, ଆମେ କିଛି କହିବୁ। ଏଠିକାର ମାଲିକମାନେ କେହି କିଛି କହନ୍ତିନି, ତାଙ୍କର ବେପାର ୱିକ୍ ହେଇଯିବ ବୋଲି।
ଭାଇ, ଆପଣ ଯିଏ ଧମକଉଥିଲେ କିଏ ସେ?
ସେ ସଞ୍ଜୟ sir, mall manager. Mall manager.
ଅଭିଯୋଗ କଲେ ଧମକଉଛନ୍ତି?
ଏବେ ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆପଣଙ୍କୁ ବାଇଟ୍ ଦେବାକୁ ଆଇଲା ବେଳକୁ ଏଇଠି ଏଇ କଥା କହିଲେ।
କ'ଣ କହିଲେ?
ଆପଣଙ୍କ ସାମ୍ନାରେ ତ ସେ କହିଲେ କିଛି ନାହିଁ, ତମେ କିଏ, ତମେ କିଏ? ମୁଁ କହିଲି ମୁଁ ଅନାରକଲି ଷ୍ଟାଫ୍।
ସେମାନେ ଜାଣିଶୁଣି ସେ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଦବାଇବାକୁ ଚେଷ୍ଟା କରୁଛନ୍ତି। ଖୋଲା କଥା ଭାଇ, ମୋର ମଲ୍ରେ କିଛି ରାଗ ନାହିଁ, ମୁଁ କାମ କରୁଛି ଏଠି, ନହେଲେ ମୁଁ ଆଉ କେଉଁ ମଲ୍ରେ ଯାଇକି ଚାକିରି କରିବି, କିନ୍ତୁ ଏ ମଲ୍ ମୁଁ ଦେଖିନି। ମୁଁ ପାର୍ଲାଇଟ୍ସ ବି କାମ କରୁଛି, ବିଗ୍ ବଜାରରେ ବି କାମ କରୁଛି। ବିଗ୍ ବଜାରରେ ଆଜି ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଠିକ୍ ଚାଲିଛି, ଦୋକାନ ବନ୍ଦ ହେଇଗଲାଣି କିନ୍ତୁ ମେଣ୍ଟେନାନ୍ସ ଠିକ୍ ଚାଲିଛି।
ଠିକ୍ ନାହିଁ ବୋଲି।
ହଁ, ଏଠିକାର ମେଣ୍ଟେନାନ୍ସ ହିଁ ଠିକ୍ ନାହିଁ।
ଆପଣ ଅଭିଯୋଗ କରନ୍ତି?
ଆଉ ଏଠି ମଲ୍ ଭିତରେ ଦୋକାନ ରେଣ୍ଟରେ ଭଡ଼ା ଦିଆହେଇଛି, ତା ବାଦ ବି ସେ ଟେବୁଲ ପକେଇକି ତାଙ୍କୁ ବି ଭଡ଼ା ଦେଇ ଦେଉଛନ୍ତି ରେଣ୍ଟରେ।
କିଏ ଦଉଛି?
ମଲ୍ ତରଫ।
ଆମେ ଗୋଟେ ଫଙ୍କସନ୍ରେ ଥିଲୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, କିନ୍ତୁ ଏଇଠି ଯାହା ବି ଦେଖି ସାରିଲୁଣି, କିଛି ହେଇନି। ଆକ୍ଚୁଆଲି ଯେଉଁ ତାଙ୍କର ପ୍ୟାନେଲ୍ ରୁମ୍ ଅଛି, ପ୍ୟାନେଲ୍ ରୁମ୍ରେ ଟିକେ ସ୍ପାର୍କ କରିଛି, ସେଥିପାଇଁ ସେ ଡରିକି, ଯେହେତୁ ଗୋଟେ ନିଆଁ ଲାଗିଥିଲା, ତେଣୁ ସେମାନେ ଭୟରେ ଏକ୍ସଟିଂଗୁଇସରଟାକୁ ଜୋରରେ ସବୁ ସ୍ପ୍ରେ କରିଛନ୍ତି, ଯେଉଁଥିରେ କି ଆପଣ ଏ ପାର୍ଟିକଲ୍ ଗୁଡ଼ା ଦେଖିବେ ଆଉ ଧୂଆଁଳିଆ ଦେଖାହେଉଛି। ନିଆଁ ଲାଗିନି, କାରଣ ଆମେ ପାଖ ଦୋକାନୀକି ବି ବୁଝାବୁଝି ସବୁ କରିକି ଆସିଲୁ। କିନ୍ତୁ ଷ୍ଟିଲ୍ ଦେନ୍ କାହିଁକି ବି ସ୍ପାର୍କ କରୁଛି, ସ୍ପାର୍କ କରୁ କରୁ ବି ଲାଗିଯିବ। ଆମର ଲୋକମାନଙ୍କର ଜୀବନ ସୁରକ୍ଷା ହେଉଛି ଆମର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଆ ଉପରେ ଗୋଟେ ତଦନ୍ତ ହେବ। ବାରମ୍ବାର କ'ଣ ପାଇଁ ଆଉ ଥରେ ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଅଛି ସବୁ ୱାରିଂ ଏଇଟା, ସେଇଟାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଯିବ। ଏଇଟା ଆପଣମାନେ ଜାଣିଛନ୍ତି, ବିଏମ୍ସି ସହିତ ପାର୍ଟନରସିପ୍ରେ ପିପିପି ମୋଡ଼ରେ ଏଇଟା ଚାଲିଛି। ଏଇଟା ବିଏମ୍ସି ଚଲୁନି, ପିପିପି ମୋଡ଼ରେ।
ଚାଲିଛି। ତେଣୁ ଡେଫିନେଟଲି ଆମର ମଧ୍ୟ ଦାୟିତ୍ୱ ସମସ୍ତଙ୍କ ସୁରକ୍ଷା, ତେଣୁ ପ୍ରାୟୋରିଟି ସେଇଠି ଆମେ ଦିଆଯିବ। କିନ୍ତୁ କିଛି ଆଜି ହେଇନି ଆକ୍ଚୁଆଲି।
ଫାୟାର ସର୍ଭିସ ଉପରେ ଦେଖ ପ୍ରୋଟେକ୍ସନ ଦିଆହଉଛି, ଫାୟାର ସର୍ଭିସ।
ୟେସ୍, ଏ ଆଗରେ ଯେଉଁ ସବୁ ହେଇଥିଲା, ଯେମିତି ବର୍ଷ ବର୍ଷ ଧରିକି, ଯେମିତି ଆପଣମାନେ ଦେଖିଥିବେ କେଶରୀ ମଲ୍ ଚାରିକଡ଼ରେ ଦୋକାନ ସବୁ ଥିଲା, ଏଠି ଫାଷ୍ଟ ମାନେ ଯେତେବେଳେ ଦମକଳ ଆସିପାରୁନଥିଲା, ଏଗୁଡ଼ିକ ସବୁ ଭ୍ୟାକେଣ୍ଟ କରାହେଇଛି, ଖାଲି ରଖାହେଇଛି ଚାରିକଡ଼। ଆଉ ଏଇଟା ମଧ୍ୟ ଆହୁରି ସବୁ ୱାରିଂ ମଧ୍ୟ ଆମେ ଟେଷ୍ଟ କରିକି ଆଉ ଥରେ ଆମର ଏକ୍ସପର୍ଟ ଟିମ୍ ଆସିକି ଦେଖିବେ ଯେ ଗୋଟେ କ'ଣ କାହିଁକି ସ୍ପାର୍କ କରୁଛି। ସ୍ପାର୍କ କଲା ମାନେ ତ ଗୋଟେ ଜାଗାରେ ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଘର ଇଦ୍ ପୂର୍ବରୁ ନିଆଁ ଲାଗିଥିଲା, ସେ ଦୋକାନ ଏବେ ବି ବନ୍ଦ ଅଛି। ତେଣୁ କାହିଁକି ବାରମ୍ବାର ଏଇଟା ହେବ? ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଲୋକମାନଙ୍କ ସୁରକ୍ଷାକୁ ଦେବୁ। ମୁଁ ଦୟାକରି ମୁଁ ଏକ୍ସପର୍ଟ ନୁହେଁ, ମୁଁ ସେ ବିଷୟରେ କହିପାରିବିନି। ତଦନ୍ତ ହେବ ଏବଂ ଯାହା ମୁଁ କହିଲି ନା, ଟିକେ ସ୍ପାର୍କ କରିଛି ତାଙ୍କର ଯେଉଁ ପ୍ୟାନେଲ ରୁମ୍ରେ, ସେଇଟା ବି କାହିଁକି ସ୍ପାର୍କ କରିବ ସେଇଟା ମଧ୍ୟ ଠିକ୍ ନୁହେଁ। ତେଣୁ ତଦନ୍ତ ହେବ। ଗୋଟେ ଥର ହେଇଥିଲା, ପୁଣି ଥରେ ହେଲା, ତେଣୁ ନିଶ୍ଚିତ ଭାବରେ ଆମେ ଆକୁ ସିରିୟସଲି ନେଉଛୁ। ପ୍ରଥମରେ ବି ନେଇଥିଲୁ, ଏବେ ମଧ୍ୟ ନେଉଛୁ। ଲୋକଙ୍କ ସୁରକ୍ଷା ହେଉଛି ଆମର ପ୍ରଥମ ଦାୟିତ୍ୱ ଏବଂ ତାକୁ କୌଣସି ୱେରେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ।